ହାତରେ ଟାଙ୍ଗିଆ ଧରି ଆସି ସ୍କୁଲରେ ପଶିଲା। ଧର ଧର କହୁ କହୁ ସ୍କୁଲରେ ଶିକ୍ଷକକୁ ହାଣିଲା। ଭୟରେ ଗୋଟାପଣେ ଥରିଲେ ଛାତ୍ରଛାତ୍ରୀ। ସ୍କୁଲ ଭିତରେ ଗୁଣ୍ଡାରାଜ। ହାତରେ ଟାଙ୍ଗିଆ ଧରି ରକ୍ତରେ ହୋଲି ଖେଳିଲା ବ୍ୟକ୍ତି। ରହ ରହ କହୁ କହୁ ସ୍କୁଲ ଭିତରେ ପଶି ଶିକ୍ଷକକୁ ହାଣି ପକାଇଲା। ଛାତ୍ରଛାତ୍ରୀମାନେ ଏଭଳି ଘଟଣା ଦେଖି ଗୋଟାପଣେ ଥରିବାକୁ ଲାଗିଲେ। ସମସ୍ତେ ଭୟଭୀତ ହୋଇପଡ଼ିଲେ। ଚାରିଆଡ଼େ ଚହଳ ପଡ଼ିଗଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରା ପଞ୍ଚାୟତ ପିପଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଋଷିରାଜ ମେହେରଙ୍କୁ ପିପଲପଡ଼ା ଗ୍ରାମର ଯୁବକ ଭାସ୍କର ବାଗ ନାମକ ଯୁବକ ସ୍କୁଲ ଖାଇଛୁଟି ସମୟରେ ହଠାତ୍ ଶ୍ରେଣୀରେ ପଶି ଟାଙ୍ଗିଆରେ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣରେ ଶିକ୍ଷକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ହାତରେ ଆଘାତ ଲାଗିଛି। ଏହି ଘଟଣା ପରେ ସ୍କୁଲରେ ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ ନାୟକ କୋକସରା ପୋଲିସକୁ ସୂଚନା ଦେବା ପରେ ପୋଲିସ ଟିମ୍ ସଦଳ ବଳ ପହଞ୍ଚି ଆକ୍ରମଣ କରିଥିବା ଅଭିଯୁକ୍ତ ଭାସ୍କର ବାଗକୁ କାବୁ କରିବା ସହ ତାଠାରୁ ଟାଙ୍ଗିଆ ଜବତ କରି ପୋଲିସ ଥାନାରେ ଆଣି ଅଟକ ରଖିଛନ୍ତି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆକ୍ରମଣ କରିଥିବା ଯୁବକ ଭାସ୍କର ବାଗର ସ୍ତ୍ରୀ ମାଧୁରୀ ବାଗ ପିପଲପଡ଼ା ବିଦ୍ୟାଳୟରେ ପାଚିକା ଭାବେ କାମ କରୁଛନ୍ତି। ମାଧୁରୀ ମଧ୍ୟ ଏହି ଘଟଣା ସ୍ୱୀକାର କରିଛନ୍ତି।
ମୋର ନାମ ଋଷିରାଜ ମେହେର, ସହକାରୀ ଶିକ୍ଷକ, ପିପଲପଡ଼ା ପ୍ରାଥମିକ ବିଦ୍ୟାଳୟ। ସାର୍, ଘଟଣା ଏନ୍ତା ବେଲେ ମୁଁ ସାର୍ ପିଲାମାନେ ଖାଇକିନା ବାହାରେ ଖେଲୁଥିଲେ, ମୁଁ ଭିତରେ ଜଣେ ଭାତ ଖାଉଥିଲି। ଆଉ ସେ ଟାଇମ୍ରେ ଏକା ସାର୍ ସେ ଭାସ୍କର ବାଗ ବାହାରୁ ଭିତରେ ପଲେଇ ଆସିଲା ସାର୍, ସିଧା ମୋ ଖାଇବା ପାଖକେ। ମୁଇଁ ଭାବିଲି କାଣା କିଛି କାଣା କହିବା ବୋଲିକିନା। ତାପରେ ସେ ଟାଇମ୍ରେ ସେ କିଛି ତ ନେଇ କହି ସିଧା ମୋର୍ ମୁଣ୍ଡକେ ଧରଲା, ଚୁଟିକେ ଧରଲା ଆଉ ସିଧା ତାର ପଛଆଡ଼ୁ ଟଙ୍ଗିଆ ସେ ବାହାର କଲା, ଟାଙ୍ଗି ସାର୍। ଆଉ ଟାଙ୍ଗି ଧରିକିନା ସିଧା ମୋର୍ ଉପରେ ଆଟାକ୍ କଲା ସାର୍। ଆକ୍ଚୁଆଲି ସେ ମୋର୍ ବୋଧେ ବେକକେ ଆଟାକ୍ କରୁଥିଲା, କିନ୍ତୁ ମୁଇଁ ଧରଲା ବେଳକେ ମୋର ହାତେ ପେଇছে ସାର୍। ଏଇଟା ସମୟରେ ମୁଁ ତାଙ୍କୁ ମୁଁ ନିଜ ସୁରକ୍ଷା କରୁଥିଲି ସାର୍। ତାର ଟିକେ ହାତ ପାଇଁ ଟିକେ ହାତ ପାଇଁ ତ ନାହିଁ ସାର୍, ତାଙ୍କୁ ମୁଁ ଟିକେ ବଞ୍ଚାଇବା ଲାଗି ତାଙ୍କ ହାତ ଟିକେ ଟେକିଲି ହାତକେ। ଆଉ ତାପରେ ସେ ଟାଇମ୍ରେ ତାର ସ୍ତ୍ରୀ ମାଧୁରୀ ବାଗ ସେ ପଳେଇ ଆସିଲା। ତାପରେ ମୁଇଁ ଗୋଟେ ସାଇଡ଼ରେ ଲୁକିଥିଲି ସାର୍।
ମୋର୍ ନାଁ ନୀଲାମ୍ବର ନିଆଲ। ସ୍କୁଲରେ ମୁଇଁ ସଭାପତି। ଜାନବାଟା ନେଇ ଜାନେ। ଯେତେବେଲେ ଏ ଘଟଣା ଘଟି ସାରିଲା, ସେ ଉରୁ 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 ହେଲା କି ମୁଇଁ ଫେର୍ ମୋର୍ ଘରକୁ ନାଇଁ ଆସିଲି। କାଣା ହେଲା ବୋଲି କହିଲା କି ସେ ଲୋକ ସେ ଯେ କୁଡ଼ିଆ ଅଛି, ସେ କୁଡ଼ିଆ ପାଖେ ସେ ତାର ଅସ୍ତ୍ର ଧରିକିରି ଠିଆ ହେଇଥାଏ, ଟାଙ୍ଗିଆ।
କିଏ?
ଟାଙ୍ଗିଆ ବୋଲିଆ ଭାସ୍କର। ତାପରେ ଏଇଟା ତ ବଡ଼ା ଗୁରୁତର କଥା ହେ। ତାର ହତିଆର ଧରିଛ ତ ଆମେ ଗଲେ ତ କାହାକେ ବି ଝଟାଲି ଦେବା କି କାହାକେ ବି ପକେଇଦେବା, ଗୋଟେ ଚୋଟ ପେଲେ ବିଗିଡ଼େ ବୋଲିକି ସବୁ ଆମେ ତାରା ତାରା ରହିଗଲୁ। ତାପରେ ବାବୁ ଆସିଲେ, ଥାନା ବାବୁ ଆସିଲେ, ଆଉ ସେମାନକେ ଟାଙ୍ଗିଆକେ ଧରିକରି ଗାଡ଼ି ଲଦିକରି ଦେଇଛନ୍ତି।
ପିଲା ଛୁଆ ଲାଗି ଭାତ ଶାଗ ରାନ୍ଧୁଥିଲି। ରନ୍ଧା ବଢ଼ା କନୁ ଦି ସାରିନୁ ପିଲା ଛୁଆକେ ନେଇକି ଆମେ ଘରକେ ଯିବା ଲାଗି ରନ୍ଧା ବଢ଼ା ମାଜିବା ଲାଗି ରୋଷେଇ ଘରେ ଥିଲୁ ଆମେ। ସେତ୍କି ଟାଇମ୍ ନେ କେତେବେଲେ ଘରେ ପଶିଗଲେ ଆମେ ନେଇ ଜାନୁ। ମୋର୍ ସ୍ୱାମୀ ତାର୍ ପଛେ ଆଜ୍ଞାକେ ମାରୁଥିଲେ। ଛୁଆମାନେ ହେଲା କି ପଛେ କେଁ ହେଲା ବୋଲି କହିକରି ମୁଇଁ ଆସିଲି ନ ଯେନିକେ ଟାଙ୍ଗିନେ ମାରୁଥିଲେ। ପଛେ ମୁଇଁ ଟାଙ୍ଗିକେ କେଁ କାଜି ମାର୍ ଲାଗୁଛେ ଟାଙ୍ଗିନେ ବୋଲେ, ସେତ୍କି ବେଲେ ମୋକେ ମାରୁଥିଲେ, ମୋକେ ଚାପଡ଼ ନ ମାରିଲେ। ମୁଇଁ ବୁଝି ନି ପାରେ ଆଜ୍ଞା କେଁ ଲାଗି ମାରୁଥିଲେ ଯେ। କି ମୁକେ କେଁ ହଉଛେ ମାର୍ ଲାଗୁଛେ ବୋଲେ ସେମାନେ କେ ବୋଲେ ବୁଝି ବି ନି ପାରେ। ଟାଙ୍ଗି ଧରିକିନା ଆସିଥିଲେ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।